ସବିତା ଭୋଇ, ବାଲିଅନ୍ତା ପ୍ରତାପରୁଦ୍ରପୁର। ଚାଉଳ ଆମର ତ ମିଳୁନାହିଁ। 3 ମାସର 4 ମାସର ଚାଉଳ ଆମେ ପାଇବାକୁ ନୁ, ଆଉ କିଣିକିରି ଖାଉଛୁ। ଆଉ କ'ଣ କରିବୁ? ଯାଇ ଯେମିତି କରିକିରି କିଣି ବିକା କିଣା କରି କିଣିକିରି ଖାଉଛୁ। ଆଉ କ'ଣ ଚାହିଁବୁ? କେଉଁଦିନ ଚାଉଳ ମିଳିବ ବୋଲି ଆମେ ଚାହିଁଛୁ ଆଉ ଅନେଇଛୁ ଆଉ।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜ୍ଞା ଦେଖନ୍ତୁ, ଏଇ ବିଷୟରେ ନେଇକି କାହ୍ନୁଚରଣ ରାଉତ ଆପଣଙ୍କୁ ଫୋନ୍ କରିଥିଲେ। ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗ କରିଥିଲେ ପ୍ରଥମେ ଯେ କୋଅପରେଟିଭ ସୋସାଇଟିରୁ ଏମାନେ ପ୍ରତାପରୁଦ୍ରପୁର ଚାଉଳ ପାଆନ୍ତି, ଆମ ପଞ୍ଚାୟତର ଅଧିକାଂଶ, ଆଉ କିଛି ପଞ୍ଚାୟତ ପାଆନ୍ତି। ସେମାନେ କାହ୍ନୁଚରଣ ରାଉତର କ'ଣ କରିଥିଲେ ନା, ଖାତାରେ ଲେଖିଦେଲେ, ଟୋକନଟି ଧରେଇଦେଲେ, ଚାଉଳ ଡିସେମ୍ବର ପର୍ଯ୍ୟନ୍ତ ଦେଲେ ନାହିଁ। ତାପରେ ଯେତେବେଳେ ଆପଣ ଆମକୁ ପଚାରିଲେ, ଆମେ ସବୁ ଫୋନ୍ ମାଧ୍ୟମରେ କହିଲୁ ଏବଂ ତାଙ୍କୁ ପାଖକୁ ଯାଇ ତାଙ୍କଠୁ ପଚାରିଲୁ। କହିଲେ ହଁ, ଆମେ ଏମ୍ ନ୍ୟୁଜ୍କୁ ଆମେ ଫୋନ୍ କରିଥିଲୁ। ଆଉ ମୁଁ କହିଲି ତାହେଲେ ଦେଖାଅ କାଗଜ। ମୁଁ ବି ମୋତେ ଆପଣ ପଚାରିଲେ, ଯାହା ଯାହା ସବୁ କହିଲି। ତାଙ୍କୁ ଦେଖିଲା ବେଳକୁ ଏକ୍ଜାକ୍ଟ ସେଇଆ ହେଇଛି, ଖାତାରେ ଫିଲଅପ୍ ହେଇଛି, କିନ୍ତୁ ଟୋକନ ଦେଇ ଚାଉଳ ଦେଇନାହାନ୍ତି ଡିସେମ୍ବର ପର୍ଯ୍ୟନ୍ତ। ତାପରେ ବନମାଳୀ ଜେନା, ହାଟ ସେଇ ଗାଁର, ସେଇ 8 ନମ୍ବର ୱାର୍ଡ଼ର, ତାର ସେମିତି ଖାତା ଫିଲଅପ୍ କଲେ, ଟୋକନ ଦେଲେ, ଚାଉଳ ଦେଲେନି। ଇଏ ହେଉଛନ୍ତି ଦଳିତ ସାହିର ଲୋକ। ଏମାନେ ନିରକ୍ଷର ସୁବିଧା ନେଇ କୋଅପରେଟିଭ ସୋସାଇଟିରେ ଆମର ଖାତାରେ ଚାଲିଛି କାଗଜପତ୍ର, ଖାତା ଲେଖିଦେଲେ କ'ଣ ସେମାନେ ଜାଣିନାହାନ୍ତି, ଚାଉଳ କାଟି ଦେଉଛନ୍ତି। କେଉଁ ମାସରେ ଦେଉନାହାନ୍ତି, କେଉଁ ମାସରେ କାଟି ଦେଉଛନ୍ତି, କେତେବେଳେ କହୁଛନ୍ତି ଚାଉଳ ଆସୁନି। ତ ଆମର ଖାଦ୍ୟ ଯୋଗାଣ ବିଭାଗ କିନ୍ତୁ ଚାଉଳ ଦେଉଛି। ସରକାର ଚାଉଳ ଆଣି କୋଅପରେଟିଭ ସୋସାଇଟିରେ ପହଞ୍ଚଉଛି। ଏମାନେ ଗାଡ଼ି ଭଡ଼ା ସରକାର ଦେଉଛି, ଚାଉଳ ଓଜନ କରିକି ଏମାନେ ଦେବେ, କୁଇଣ୍ଟାଲ ପ୍ରତି 70 ଟଙ୍କା ହିସାବରେ ସରକାର ୟାଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦେଲା। କ'ଣ ଅସୁବିଧା ହେଲା ଆମେ କୋଅପରେଟିଭ ସୋସାଇଟିର ଯେ ନିରୀହ ଲୋକଙ୍କର ଚାଉଳକୁ ହରଲୁଟ ହେଉଛି? ଏଇଟା ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର କୋଅପରେଟିଭ ସୋସାଇଟି ପ୍ରତାପରୁଦ୍ରପୁରର, କାହିଁକିନା ନିରକ୍ଷରର ସୁବିଧା ନେଇ ଖାତା ଫିଲଅପ୍ ହେଉଛି, ଚାଉଳ ପାଉନାହାନ୍ତି। ଇଏ ହେଉଛି ବେଶୀ ସମସ୍ୟା। ଏମାନେ ଦଳିତ ପରିବାର ଲୋକ ଅଛନ୍ତି, କିଛି ନିରକ୍ଷର ଲୋକ ବି ଜେନେରାଲ ଅଛନ୍ତି, କିନ୍ତୁ ଏଠି କାଗଜପତ୍ର ଗୋଟେ, କାମ ହେଉଛି ଗୋଟେ। ଆପଣ ଦେଖନ୍ତୁ, କୋଅପରେଟିଭ ସୋସାଇଟିର ଋଣରେ ସେଇ ଜାଲିଆତି। ଋଣ ସରକାର ଏଣେ କହିଲେ, କେନ୍ଦ୍ର ସରକାର, ଓଡ଼ିଶା ସରକାର କହିଲେ, ଯାହାର ଜମିବାଡ଼ି କିଛି ନଥିବ ଭାଗ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେବ ବିନା ସୁଧରେ, କିନ୍ତୁ ଅଧିକାଂଶ ଲୋକ ପାଉନାହାନ୍ତି। ଯାହା ଯାହା ଗଭର୍ଣ୍ଣମେଣ୍ଟର ସୁବିଧା ହେଉଛି, କୌଣସି ସୁବିଧା ସୁଫଳ ଲୋକ ପାଇବାରେ ବଞ୍ଚନ୍ତି। ତ ଏ ଯେଉଁ ଚାଉଳ ସମସ୍ୟା ଆଜ୍ଞା, ଦଳିତ ପରିବାର ସେ ମୂଲ ଲାଗିଲେ ଚଳିବେ, ତାଙ୍କୁ ଯଦି ଏମିତି ହରଲୁଟ ହେବ କିଏ ଖାଇବ? ତ ଏଇଟା ଗୋଟେ ତଦନ୍ତ ହେଉ। ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଏଇଟା ଗୋଟେ କୋଅପରେଟିଭ ସୋସାଇଟି ଉପରେ ତଦାରଖ କାହିଁକି ହେଉନି? ନା ସରକାରଙ୍କ କିଛି ହାତ ରହୁଛି? ଋଣ ଠାରୁ ଆରମ୍ଭ କରି ପିଡ଼ିଆ ସାରଠୁ ଧରି ଯେଉଁ ଚାଉଳ ଧରି ଦିଆହେଉଛି, କାହିଁକି କୋଅପରେଟିଭ ସୋସାଇଟି ଚାଉଳ ଉଠାଉଛି? ତାହେଲେ ସରକାର ଯଦି ଡିଲର କରିଦିଅନ୍ତୁ, ନହେଲେ ପଞ୍ଚାୟତ ହ୍ୟାଣ୍ଡଓଭର କରନ୍ତୁ। କୋଅପରେଟିଭ ସୋସାଇଟିରେ ବହୁତ ଅନିୟମିତତା ହେଉଛି। ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ କହୁଛୁ, ଏକ ବିଧିବଦ୍ଧ ତଦନ୍ତ ହେଉ। ଏବେ ଜାନୁଆରୀ ଠାରୁ 4 ମାସ ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିଛନ୍ତି ଚାଉଳ ଦିଆଯିବ। ଏବେ ଜାନୁଆରୀଠୁ ପୂର୍ବ ଚାଉଳ ଏମାନେ ପାଇନାହାନ୍ତି। କାଳେ ପୂର୍ବ ଚାଉଳ ଜାନୁଆରୀ ନୂଆ ଚାଉଳକୁ ପୁରୁଣା ଚାଉଳ ଦେଖିକି କାଳେ ଠକିଦେବେ। ଯଦି ତାକୁ ହିସାବ କରାଯାଏ, ଯେଉଁମାନଙ୍କର ବାକି ଅଛି, ଇଏ 4 ମାସ ନୂଆ ପୁରୁଣା ଚାଉଳ ମିଶିକି ପାଇବା କଥା। ଯଦି ତାଙ୍କଠୁ ଟୋକନ ନେଇଯାଇ ବାସିଆ ଚାଉଳକୁ ହିସାବ କରିଦେବେ। ଏଇଟା ଗୋଟେ ବିଧିବଦ୍ଧ ତଦନ୍ତ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଆମେ କହୁଛୁ ଖାଦ୍ୟ ଯୋଗାଣ ବିଭାଗ, ଏ କୋଟି କୋଟି ଟଙ୍କା ହରଲୁଟ ହେଉଛି। ଏବେ ଜାଣିଥିବେ, ଯୋଗାଣ ଅଧିକାରୀ ଗୋଟେ ଧରା ହେଲା, କୋଟି କୋଟି ଟଙ୍କା ତାଙ୍କ ଘରୁ ଧରା ହେଲା। ଇଏ ଗୋଟେ ଚାଷୀଙ୍କ ନାଁରେ ଗୋଟେ ହରଲୁଟ ହେବାର ସଂସ୍ଥା ଇଏ, ଯାହାକି ଏଥିରେ ସରକାରଙ୍କ ଲାଭ ହେଉଛି, ଅଫିସରଙ୍କର ଲାଭ ହେଉଛି। ଏ ଗୋଟେ ହରଲୁଟ କରିକି ଖାଇଯାଉଛନ୍ତି ଗଭର୍ଣ୍ଣମେଣ୍ଟରେ ପଇସାକୁ। ଆପଣ ଏ ଚାଉଳଟାକୁ ତଦନ୍ତ ହେଉ। କୋଅପରେଟିଭ ଋଣ ନେବେ, ସୋସାଇଟିରେ ରହିବ ବହି, ସୋସାଇଟି ବହି ଦେବନି। କେତେ ଟଙ୍କା ଋଣ ନେଇଛନ୍ତି ସେମାନେ ଜାଣିନାହାନ୍ତି, ତାଙ୍କ ପାଖରେ କୌଣସି ନାହିଁ। ଚେକ୍ ବହି ଫିଲଅପ୍ ହେଉନି, ଚେକ୍ ବହି ଦସ୍ତଖତ କରିକି ସେକ୍ରେଟାରୀମାନଙ୍କୁ ଦେଇ ଦେଉଛନ୍ତି ଲୋକ। ତା ଦେହରେ କ'ଣ ଲେଖା ହେଇଛି ଲୋକ ବି ଜାଣିନାହାନ୍ତି। ଏଇଟା ଗୋଟେ ତଦନ୍ତ କାହିଁକି ହେଉନି? ଏଇଟା ତଦନ୍ତ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଯଦି ଚାଷୀର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଚାଷୀର ଆସୁଥିବା ସୁବିଧା ଉପରେ ସରକାର ନଜର ରଖିଲେ ଭଲ ହେବ।
ବୁଲା ଭୋଇ, ବାଲିଅନ୍ତା ବ୍ଲକ। କାହିଁକି ଦେଇନାହାନ୍ତି ଆମେ କେମିତି ଜାଣିଛୁ? ଆମେ ତ ଜାଣିପାରିଲୁନି ବୋଲି ଇଏ କରୁଛୁ, ଅଭିଯୋଗ କଲୁ। ଆଉ ଯଦି ଅଭିଯୋଗ କରିକି ଯଦି ଆମ ଇଏଟା ଶୁଣିବେ, ତାହେଲେ ଚାଉଳ ଆମକୁ ମିଳିବ। ଆଉ ସେ ତ ସବୁ ଏମିତି ଇଏ କରିକି 2 ମାସର ଦେଲେ ଆଉ ମାସକର ଦେଉନାହାନ୍ତି। 3 ମାସ ଯେଉଁଦିନ ହେଉଛି, 3 ମାସର ଚାଉଳ, 2 ମାସର ଚାଉଳ ଦେଇକି ଗୋଟାଏ ମାସର ଚାଉଳ ଦେଉନାହାନ୍ତି, କାଟିକି ରଖୁଛନ୍ତି। ଚାହୁଁଛୁ ଆମକୁ ଚାଉଳ ମିଳିବ କେମିତି?
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।